ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରତୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ଶ୍ରୀକ୍ଷେତ୍ର ପରମ ପବିତ୍ର ପାବନ କ୍ଷେତ୍ରରେ ଶକ୍ତି ଉପାସନା, ଗୋସାଣୀ ଉପାସନାର ଏ ନିଆରା ପରମ୍ପରା ଭିତରେ ପବିତ୍ର ପୀଠେ ମହାଅଷ୍ଟମୀ ଅବସରରେ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଶୁଭ ସନ୍ଧ୍ୟା ଏବଂ ଶୁଭେଚ୍ଛା ସ୍ୱାଗତ ଜଣାଉଛି। ପବିତ୍ର ପୀଠେ ମହାଅଷ୍ଟମୀ ଦିବସର ଚାହିଁଥିଲେ ଆପଣମାନେ ଶ୍ରୀକ୍ଷେତ୍ରର ବିଭିନ୍ନ ଗୋସାଣୀ ମଣ୍ଡପ, ପୂଜା ମଣ୍ଡପରେ ଦେବୀଙ୍କର ଦର୍ଶନ କରିବା କରୁଥିଲେ ମଧ୍ୟ, ଦେବୀଙ୍କ ସମ୍ପର୍କରେ ଜାଣୁଥିଲେ ମଧ୍ୟ, ଆମେ ବର୍ତ୍ତମାନ ପହଞ୍ଚିଛୁ ଶ୍ରୀକ୍ଷେତ୍ରର ପ୍ରମୁଖ ସାହି ଦୋଳମଣ୍ଡପ ସାହି। ଶ୍ରୀମନ୍ଦିରର ଅନତି ଦୂରରେ, ଶ୍ରୀମନ୍ଦିରର ସମ୍ମୁଖସ୍ଥ ଯେଉଁ ପଥ ରହିଥାଏ ଦୋଳମଣ୍ଡପ ସାହି, ଯେଉଁଠିକି ଦୁର୍ଗା ମାଧବ ଆଗମନ କରିଥାନ୍ତି ନାରାୟଣୀ ମନ୍ଦିରକୁ, ସେହି ସାହିରେ ନାରାୟଣୀ ମନ୍ଦିର ସମେତ ଅଙ୍ଗିରାଙ୍କ ଆଶ୍ରମ ଏବଂ ଅନେକ ଶିବଙ୍କର ମନ୍ଦିରଠୁ ଆରମ୍ଭ କରି ମା ଦେବୀ ଗୋସାଣୀ ଠାକୁରାଣୀ ମଧ୍ୟ ଉପାସିତ ହୋଇଥାନ୍ତି। ଯେଉଁ ମଣ୍ଡପ ସମ୍ମୁଖରେ ବା ମଣ୍ଡପ ନିକଟରେ ଆମେ ରହିଛେ, ସେ ମାଆଙ୍କ ନାଁ ହେଉଛି ଜହ୍ନି ଖାଇ। କାଲି କାକୁଡ଼ି ଖାଇଙ୍କ ସମ୍ପର୍କରେ ଅନେକ କିଛି ତଥ୍ୟ ଆପଣ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମରେ ଆପଣ ଜାଣୁଥିଲେ। ଆଜି ସେମିତି ଜହ୍ନି ଖାଇ, ଶ୍ରୀକ୍ଷେତ୍ର ପରମ ପବିତ୍ର ପାବନ କ୍ଷେତ୍ରରେ ଜହ୍ନି ଖାଇଙ୍କ ସହିତ ଶ୍ରୀମନ୍ଦିର ସମ୍ପର୍କ, ପ୍ରଭୁଙ୍କ ସହିତ ସମ୍ପର୍କର କେବେଠାରୁ ମାଆଙ୍କର ଉପାସନା, ବିରାଟ କାୟ ମୂର୍ତ୍ତି ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ଇଏ ମୂର୍ତ୍ତି ପରମ ବୈଷ୍ଣବୀ। ଇଏ ଜହ୍ନି ଖାଇ, ଇଏ ଛକ ହେଉଛି ଜହ୍ନି ମୁଣ୍ଡିଆ ଛକ। ଅଙ୍ଗିରା ଆଶ୍ରମ ନିକଟସ୍ଥ ଏକ ଛକ ରହିଛି ଦୋଳମଣ୍ଡପ ସାହିର ମଧ୍ୟ ଭାଗରେ, ଯେଉଁଠି ମାଆଙ୍କର ଉପାସନା 365 ଦିନ ମାଆଙ୍କର ଉପାସନା ଚାଲିଥାଏ। କିନ୍ତୁ ଆଶ୍ୱିନ ମାସ ଯେତେବେଳେ ଆସିଥାଏ, ସ୍ୱତନ୍ତ୍ର ଭାବରେ ମାଆଙ୍କର ତାଙ୍କର ମୃଣ୍ମୟୀ ବିରାଟ ମାଟି ମୂର୍ତ୍ତି ନିର୍ମାଣ ହେଇଛି, ଯାହା ଉଚ୍ଚତା ଆପଣ ଦେଖୁଥିବେ, ଇଏ ହେଉଛନ୍ତି 18 ଫୁଟର। ସ୍ୱତନ୍ତ୍ର ଭାବରେ ଇଏ ତାଙ୍କର, କାରଣ ଶ୍ରୀକ୍ଷେତ୍ରର ବିଶାଳକାୟ ମୃଣ୍ମୟୀ ମୂର୍ତ୍ତି ହେଉଛି ପ୍ରଥମେ ହେଉଛି ବାରବାଟୀ ଏବଂ ଦ୍ୱିତୀୟତଃ ଦେଖିବେ ମା ଜହ୍ନିଖାଇ ବା ଜହ୍ନିମୁଣ୍ଡିଆ ଛକରେ, ଯେଉଁଠୁ ଆମେ ସିଧା ପ୍ରସାରଣ ବା ମାଆଙ୍କୁ ଦର୍ଶନ ଆପଣ କରୁଛନ୍ତି, ସେ ବିରାଟ ବିଶାଳକାୟ ମୂର୍ତ୍ତି ପରମ ବୈଷ୍ଣବୀ ମାଆଙ୍କର। ଏଠି କୌଣସି ପ୍ରକାର ଆମିଷ କିମ୍ବା ଶଙ୍ଖୁଡ଼ି ଭୋଗର ବ୍ୟବସ୍ଥା ମାଆଙ୍କ ନିକଟରେ ନଥାଏ, କାରଣ ଶୀତଳ ଭୋଗରେ ମାଆଙ୍କର ପ୍ରିୟ ନୈବେଦ୍ୟ ହେଉଛି ବିବିଧ ପ୍ରକାର ହାଲୁଆଠୁ ଆରମ୍ଭ କରି, ସୋଲାଠାରୁ ଆରମ୍ଭ କରି, ଫଳମୂଳଠାରୁ ଆରମ୍ଭ କରି ନାନାଦି ପ୍ରକାର ସୁଶୀତଳ ଶୀତଳ ଭୋଗରେ ମା ସନ୍ତୁଷ୍ଟ ହେଇଥାନ୍ତି। ଏବଂ ଜହ୍ନିର ବଳିର ପରମ୍ପରା ରହିଥାଏ, ସ୍ୱତନ୍ତ୍ର ଭାବରେ ଜହ୍ନି ବଳି ଦିଆଯାଇଥାଏ। ସେ ସମ୍ପର୍କରେ ତ ଅନେକ କିଛି ମାଆଙ୍କ ସମ୍ପର୍କରେ ଆମେ ଜାଣିବା, କିନ୍ତୁ ମାଆଙ୍କର ଯିଏ ପ୍ରତିଦିନ ପୂଜା କରିଥାନ୍ତି ଏବଂ ପାର୍ବଣ ଋତୁ ଆସିଲେ, ବିଶେଷ ଭାବରେ ଦୁର୍ଗା ଉତ୍ସବ ଆସିଲେ, ମା ଜହ୍ନି ଖାଇଙ୍କର କିଭଳି ଭାବରେ ଉପାସନା ହୁଏ, କିଭଳି ମନ୍ତ୍ର, କେଉଁ ମନ୍ତ୍ରରେ ଉପାସିତ ହୁଅନ୍ତି, କ'ଣ କ'ଣ ନୈବେଦ୍ୟ, ସେ ସମ୍ପର୍କରେ ଆପଣ ଉତ୍କଣ୍ଠାର ସହିତ ବସିଛନ୍ତି। ଆଜି ଜୟ ଜଗନ୍ନାଥ ଟିଭିର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜାଣନ୍ତୁ ଦୋଳମଣ୍ଡପ ସାହିର ମା ଜହ୍ନି ଖାଇଙ୍କ ସମ୍ପର୍କରେ। ସ୍ୱାଗତ କରିବି ଆପଣଙ୍କୁ ମହାଭାଗ, ଆସନ୍ତୁ ଟିକେ। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଗଣିତ ଭକ୍ତ ଶ୍ରୀକ୍ଷେତ୍ରର ଇଏ ଗୋସାଣୀ ପରମ୍ପରା ବିଷୟରେ ଜାଣୁଛନ୍ତି। ଯେହେତୁ ଆପଣ ମାଆଙ୍କର ସେବା କରୁଛନ୍ତି, 365 ଦିନ ସେବା କରୁଛନ୍ତି, ମାଆଙ୍କ ସମ୍ପର୍କରେ ଅଧିକ କିନ୍ତୁ ଆପଣ ଜାଣିଛନ୍ତି, ନୀତି ସମ୍ପର୍କରେ କହିବେ, ପୂଜା ସମ୍ପର୍କରେ କହିବେ। ପ୍ରଥମେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ହଁ, ମୋ ନାଁ ହେଉଛି ବସନ୍ତ କୁମାର ଶତପଥୀ। ମୁଁ ଦୀର୍ଘ 30 ବର୍ଷ ହେବ ଇଏ ମା ଜହ୍ନିଖାଇଙ୍କର ପୂଜକ ହିସାବରେ ଏଠି ଦୋଳମଣ୍ଡପ ସାହିରେ ପୂଜା କରି ଆସୁଅଛି। ବର୍ତ୍ତମାନ ମୁଁ କାଲି ଆମର ଏଠି ସପ୍ତମୀ ପୂଜା କରାଯାଇଥିଲା ବା ବିମଳାଙ୍କ ନୀତି ଅନୁସାରେ ଏଠି ମା ବିମଳା ଆଉ ଜହ୍ନିଖାଇ, କାକୁଡ଼ି ଖାଇ, ମା ବାରବାଟୀ, ଏସବୁ ଗୋସାଣୀଙ୍କର ଯାତ୍ରା ଯାହା ଏସବୁ ଗୋଟିଏ ବିମଳାଙ୍କ ନୀତିରେ ବା ମନ୍ଦିର ଅନୁସାରେ ସବୁ କରାଯାଇଥାଏ। କାଲି ସପ୍ତମୀ ପୂଜା ଆମର ଏଇଠି ଦୋଳମଣ୍ଡପ ସାହିରେ ବା ଜହ୍ନିଖାଇଙ୍କ ପାଖରେ କରାଯାଇଥିଲା। ଆଜି ମହାଅଷ୍ଟମୀ ପୂଜା କରାଯାଉଅଛି। ଏଠି ଗୋଟେ ପ୍ରଥମ ଜିନିଷ ହେଉଛି ଯେ ଆମର ମା ଜହ୍ନିଖାଇଙ୍କ ପାଖରେ ମହାଅଷ୍ଟମୀ ଦିନ ଗୋଟେ ଜହ୍ନି ବଳି ଦିଆଯାଇଥାଏ, ସେଇଥିପାଇଁ ମାଆଙ୍କ ନାଁ ଜହ୍ନିଖାଇ କରାଯାଇଛି। ମା କାକୁଡ଼ି ଖାଇ ମଧ୍ୟ ସେମିତି କାକୁଡ଼ି ବଳି ଦିଆଯାଇଥାଏ, ସେଠି କାକୁଡ଼ି ଖାଇ ତାଙ୍କ ନାଁ। ଇଏ ମା ବିମଳାଙ୍କର ଚାରି ଭଉଣୀ, ବାରବାଟୀ ମା, ଜହ୍ନିଖାଇ ମା, କାକୁଡ଼ି ଖାଇ ମା, ଇଏ ସବୁ ଆଜ୍ଞା ଗୋଟିଏ ବିମଳାଙ୍କ ଭଉଣୀ। ତେଣୁ ବିମଳାଙ୍କ ନୀତିରେ ୟାଙ୍କର ସବୁ ନୀତି ସମ୍ପନ୍ନ କରାଯାଇଥାଏ। ଇଏ ମା ହେଉଛନ୍ତି ପୁରୁଣା ବୈଷ୍ଣବୀ। ୟାଙ୍କ ପାଖରେ ଶଙ୍ଖୁଡ଼ି ଭୋଗ କିଛି କରାଯାଏ ନାହିଁ। ଏଠି କେବଳ ଆପଣ ଶୁଖିଲି ଭୋଗ ବା ଖଜା, ଲଡ଼ୁ, ବୁନ୍ଦି, ଯେକୌଣସି ଶୁଖିଲି ଭୋଗ ମଧ୍ୟ ଏଠି ଫଳମୂଳ।
ଏସବୁ କରାଯାଇଥାଏ। ଭକ୍ତମାନେ ଯାହା ବି ଆଣନ୍ତି ବା ଆମର କମିଟି ତରଫରୁ ମଧ୍ୟ ସବୁ ଶଙ୍ଖୁଡ଼ି ଭୋଗ ଏଠି କରାଯାଏ ନାହିଁ, ଏଠି କେବଳ ଶୁଖିଲି ଭୋଗ କରାଯାଇଥାଏ। ଆଉ ଇଏ ମା ବାରବାଟୀ ମାଆଙ୍କ ଠାରୁ 4 ଆଙ୍ଗୁଳି ଛୋଟ, ବାରବାଟୀ ମା ଆଉ ଟିକେ ଅଧିକା। ଆଉ ଇଏ ତ ଜହ୍ନିଖାଇ, ଆଉ ତାପରେ କାକୁଡ଼ି ଖାଇ ମଧ୍ୟ ଅଛନ୍ତି। ଆଉ ଆପଣ ଦୋଳମଣ୍ଡପ ସାହିରେ ଏଇ ମା ଜହ୍ନିଖାଇଙ୍କର ପୂଜକ ହିସାବରେ ମୁଁ ଦୀର୍ଘ 30 ବର୍ଷ ହେବ ପୂଜା କରି ଆସୁଅଛି। ଆଉ କ'ଣ କୁହନ୍ତୁ? ମୁଁ
30 ବର୍ଷ କାଳ ମାଙ୍କର ଆପଣ ସେବା କଲେଣି। ଯେତେବେଳେ ମାଙ୍କ ସହିତ ସେବାର ଭାବ ନେଇ ଆପଣ ରହିଛି, ମା ଆପଣଙ୍କୁ ଗ୍ରହଣ କରିଛି, ଆପଣଙ୍କ ସେବାକୁ ଗ୍ରହଣ କରିଛି। ନିଶ୍ଚିତ ଭାବରେ ପ୍ରତିଦିନ ମାଙ୍କର ଯେଉଁ ପୂଜା ଆପଣ କରନ୍ତି, ଏଠି କ'ଣ ମାଙ୍କର ମୂର୍ତ୍ତି ରହିଛି ନା କ'ଣ କେମିତି? ଏ ପ୍ରାଚୀନ ତଥ୍ୟ, ପ୍ରାଚୀନ କଥା କ'ଣ?
ଆଜ୍ଞା, ପ୍ରାଚୀନ କଥା, ମା ଆଗରୁ ଆମର କାନ୍ଥରେ ଥିଲେ, ଯେ ଫଟୋଚିତ୍ରରେ ଥିଲେ, କିନ୍ତୁ 2004 ମସିହାରେ ଏଠି ମାଆଙ୍କୁ ଉନ୍ମୋଚନ କରାଗଲା ବା ମୂର୍ତ୍ତି ଆସିକିରି ଏଠି ପୂଜା କରାଯାଇକିରି ମାଆଙ୍କୁ ଏଠି ପ୍ରତିଷ୍ଠା କରାଗଲା ମା ଜହ୍ନିଖାଇକି। ତା ପରଠୁ ପୂଜା ନୀତି ନିୟମ ଅନୁସାରେ ସକାଳୁ ମା ଗାଧେଇ ବାଳଭୋଗ କରାଯାଏ, ଆଳତି କରାଯାଏ, ତାପରେ ଧୂପ ଦୀପ ଦେଇ ଇଏ କରା। ଏ ତ ଶଙ୍ଖୁଡ଼ି ଭୋଗ ନାହିଁ, ପୁଣି ମଧ୍ୟ ଯେତେ ଭୋଗ ଭକ୍ତମାନେ ଆଣନ୍ତି ସେ ଭୋଗ ସବୁ ମଧ୍ୟ ଦିନବେଳା କରାଯାଇଥାଏ। ପୁଣି ସନ୍ଧ୍ୟାବେଳକୁ କ୍ଷୀର, ସର, ଛେନା, ରାବିଡ଼ି ବା ଏଇସବୁ ଗାଈ ଦୁଗ୍ଧ ଜାତୀୟ ଜିନିଷ ମାଆଙ୍କ ପାଖରେ ସବୁ ଅର୍ପଣ କରାଯାଇଥାଏ। ଆଉ ସଭା ଶେଷ ଭୋଗ ପ୍ରଭୁଙ୍କ ପାଖରୁ ଆମର ମାଳଟିଏ ଆସେ ଜଗନ୍ନାଥଙ୍କ ପାଖରୁ, ସେଇଠି ଲାଗି କରାଯିବ ଜହ୍ନିଖାଇକି। ତା ସହିତ ମହାପ୍ରସାଦ ଆସିଥାଏ, ମାଆଙ୍କୁ ସମର୍ପଣ କରାଯାଏ। ତାପରେ ପହୁଡ଼ ନୀତି କରାଯାଏ ମାଆଙ୍କର ଜହ୍ନିଖାଇଙ୍କର। ଏଇଟା ପ୍ରତିଦିନର କଥା। କିନ୍ତୁ ବର୍ତ୍ତମାନ ଯେଉଁ ନୀତି ନିୟମରେ ଚାଲିଛି ଆମର, ଆଜି ମହାଅଷ୍ଟମୀ, କାଲିକି ହେଉଛି ମହାନବମୀ, ବୁଧବାର ଦିନ ଯେହେତୁ ଅଛି ଅଲଗା ପୀଠମାନଙ୍କରେ ସେଦିନ ନବମୀ ଅଛି, କିନ୍ତୁ ଆମର ମାଆଙ୍କର ଏଠି ବିଶ୍ରାମ। ଆଉ ଦଶହରା ବା ବିଜୟା ଦଶମୀ ଦିନ ମା ମଧ୍ୟ ଏଠି ପୂଜା ପାଇଥାନ୍ତି। ଏଠି ସବୁ ପ୍ରକାର ଭୋଗରାଗ ମଧ୍ୟ ଭକ୍ତମାନେ ଆଣନ୍ତି, ଦିଅନ୍ତି। ଆଉ ଏକାଦଶୀ, ତା ଦଶମୀ ପରଦିନ ଏକାଦଶୀ ଦିନ ସବୁ ମା ମାନେ ଆମର ଶ୍ରୀକ୍ଷେତ୍ରର ସିଂହଦ୍ୱାର ସମ୍ମୁଖରେ ଯାଇ ଉପସ୍ଥିତ ହୁଅନ୍ତି। ସେଠି ପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସି ସାରିବା ପରେ ସେଠି ମହାଦୀପ ଉଠେ। ମହାଦୀପ ଉଠିଲା ପରେ ମା ମାନେ ସବୁ ମହାଦୀପକୁ ଦର୍ଶନ କରି ପାଣି ବା ବିସର୍ଜନ ହେବା ପାଇଁ ମା ମାନେ ସବୁ ଯାଇଥାନ୍ତି।
ସୁନ୍ଦର ଭାବରେ ମାଙ୍କର ସେବା କରି ଆପଣ ସେ ସେବାର ଭାବକୁ ନେଇକି ସେବା କରୁଛନ୍ତି ପ୍ରତ୍ୟେକ ଦିନ। କିନ୍ତୁ ବିଶେଷ ଶାରଦୀୟ ପୂଜା ଯେଉଁ ତ୍ରିଦିନାତ୍ମକ ପୂଜା ଏଠି ଦଶହରାଠୁ ଆରମ୍ଭ କରି ସବୁକିଛି ଆପଣ ତ ମାଙ୍କର ସେବା କରୁଛନ୍ତି ବୋଲି କହିଲେ, ନିଜେ ମାଙ୍କୁ ଅନୁଭବ କରିଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ବହୁତ ଜିନିଷ ଅନୁଭବ କରିଛି। ମୁଁ ଗୋଟେ ଜିନିଷ ମାଆଙ୍କ ପାଖରୁ ଅନୁଭବ କରିଛି ଯେ ମୁଁ ଯେବେ ବି ପ୍ରତ୍ୟେକ ଦିନ ପୂଜା କରେ, ମାଆଙ୍କ ପାଖରୁ ଫୁଲ ଝଡ଼ିବାଟା ମୋ ପାଇଁ କାହିଁକି ମାନେ ନିଶ୍ଚିତ। ମାଆଙ୍କର ଦୟା ବା କୃପା କରୁଣା ମୋ ଉପରେ ଥିବାରୁ ମୁଁ ଭାବେ ମାଆଙ୍କ ଫୁଲ ଟିକେ ନେଇକରି ମୁଁ ମଧ୍ୟ ସାଇତିକିରି ରଖେ, କାରଣ ମାଆର ଇଏ କରୁଣା ବା କୃପା ମୋ ଉପରେ। ତେଣୁ ମୁଁ ତ କରି ଆସୁଛି। ଆଉ ତାପରେ ଯେଉଁଠି ଦୁର୍ଗା ମାଧବ ମଧ୍ୟ ନାରାୟଣୀ ବସୁଛନ୍ତି, ସେ ନାରାୟଣୀକି ମଧ୍ୟ ମୁଁ ପୂଜା କରି ଆସୁଛି ଦୀର୍ଘ 3 ବର୍ଷ ହେବ, କାରଣ ସେ ମନ୍ଦିର ସହିତ ସଂସ୍ପର୍ଶ। ତାପରେ ଗୁପ୍ତ ଗୁଣ୍ଡିଚା କରିବାକୁ ଦୁର୍ଗା ମାଧବ ଆସିଥାନ୍ତି ନବରାତ୍ର। ତେଣୁ ବର୍ତ୍ତମାନ ମଧ୍ୟ ମୁଁ ସେଠି ଏଇଖିଣା ଆଳତି କରିବାକୁ ବି ଯିବି, କାରଣ ଦୁର୍ଗା ମାଧବ ସେଠି ଆସନ୍ତି ବା ଆମର ସେଠି ମାଧବ ଅଛନ୍ତି, ଦୁର୍ଗା ମୂର୍ତ୍ତି ମଧ୍ୟ ଅଛନ୍ତି ବା ନାରାୟଣୀ ଅଛନ୍ତି, ହରପାର୍ବତୀ ବି ଅଛନ୍ତି। ସେ ଜାଗାରେ ସବୁ ଭୋଗ ରାଗ ବା ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ କରାଯାଇଥାଏ। ମୁଁ ସେଠି ମଧ୍ୟ ଦୀର୍ଘ 3 ବର୍ଷ ହେବ ଏ ନାରାୟଣୀଙ୍କ ପାଖରେ ପୂଜା କରି ଆସୁଅଛି।
ହଉ, ମାଙ୍କର ସେବା କରି ଦୁର୍ଗା ମାଧବଙ୍କର ସେବାର ଆପଣ ମଧ୍ୟ ପାଇଛନ୍ତି, ନାରାୟଣୀଙ୍କର ସେବା ମଧ୍ୟ ପାଇଛନ୍ତି। ଏସବୁ ଆପଣଙ୍କର ନିଷ୍ଠା। କହିଲେ ତ ମାର ଫୁଲକୁ ଆପଣ ସ୍ୱୀକାର କରିଯାଆନ୍ତି, ମା ଆପଣଙ୍କୁ ଗ୍ରହଣ କରିଛି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର।
ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେକ ଭକ୍ତ ପୂଜା ମଣ୍ଡପରେ ଆପଣ ଦେଖୁଛନ୍ତି ଅଛନ୍ତି, ଉପସ୍ଥିତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ସେ ମାଙ୍କର ସମ୍ପର୍କିତ ଜାଣିବା, କିନ୍ତୁ ପ୍ରଭୁଙ୍କର ପତିତପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଆପଣ ଅପେକ୍ଷା କରିଛନ୍ତି, ସେ ସନ୍ଧ୍ୟା ଆଳତୀକୁ ଦର୍ଶନ କରିବା ଏବଂ ଭାବପୂର୍ଣ୍ଣ ଭଜନ ସୁନାମ ଧନ୍ୟ ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନରେ ପତିତପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ପରେ ପୁଣି ପୁନଶ୍ଚ ବିଭିନ୍ନ ମଣ୍ଡପକୁ ଆମେ ଆସିବା, ମାଙ୍କର ଆଶିଷ ଭିକ୍ଷା କରିବା। ଜୟ ଜଗନ୍ନାଥ, ଜୟ ମା ଭବାନୀ।
ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ମୋହ ମନ ମୋହରି ସେ ନୋହିଲା ରେ, ମୋହ ମନ ମୋହରି ସେ ନୋହିଲା ରେ, ମୋହ ମନ ମୋହରି ସେ ନୋହିଲା ରେ। ମୋ ମନ ମତେ ଭଗାରି ନ ଭଜିଲେ ରାମ ହରି, ମୋ ମନ ମତେ ଭଗାରି ନ ଭଜିଲେ ରାମ ହରି, ଯମନେ ଧରି କରି ବୋଇଲା ରେ। ମୋହ ମନ ମୋହରି ସେ ନୋହିଲା ରେ, ମୋହ ମନ ମୋହରି ସେ ନୋହିଲା ରେ।
ସୁନ୍ଦର ଭାବରେ ପତିତପାବନ ଦେବ ନାରାୟଣଙ୍କର ଯେତେବେଳେ ସନ୍ଧ୍ୟା ଆଳତୀ ଦର୍ଶନରେ ନିମଗ୍ନ ରହିଛନ୍ତି, ସେଇ ସନ୍ଧ୍ୟା ଆଳତୀ ଦର୍ଶନ କରି ଅତ୍ୟନ୍ତ ଭାବପ୍ରବଣତାର ସହିତ ଚାହିଁଥିଲେ। ଶକ୍ତି ଉପାସନା ସମ୍ପର୍କରେ ଆମେ ଜାଣୁଥିଲେ। ପୁଣି ପୁନର୍ବାର ସେଇ ଜହ୍ନିମୁଣ୍ଡିଆ ବା ଜହ୍ନିଖାଇଙ୍କ ପୂଜା ମଣ୍ଡପକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରୁଛି। ଜାଣୁଥିଲେ ମାଆଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ଉପାସନା ସହିତ ପାର୍ବଣ ଋତୁର ଉପାସନା କିଭଳି ଭାବରେ ସ୍ୱତନ୍ତ୍ରତା ରହିଛି। ଆହୁରି ଅନେକ ପୂଜା କମିଟି ସହିତ ସାହିର ଲୋକମାନେ ମଧ୍ୟ ମାଆଙ୍କୁ କିଭଳି ଭାବରେ ଭକ୍ତିର, ଶ୍ରଦ୍ଧାର, ବିଶ୍ୱାସର ସହିତ ଏ ଦୁର୍ଗା ଉତ୍ସବକୁ ପାଳନ କରନ୍ତି, ମାଆଙ୍କ ପ୍ରତି ତାଙ୍କର ସମର୍ପିତ ଭାବ ରହିଛି, ମାଆଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ମଧ୍ୟ ରହିଛି, ସେ ସମ୍ପର୍କରେ ଜାଣିବା। ସ୍ୱାଗତ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ଇଏ ସ୍ୱତନ୍ତ୍ର ବିଶେଷ ଉପସ୍ଥାପନା ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ରର ବିଭିନ୍ନ ଗୋସାଣୀ ମଣ୍ଡପ ଆମେ ବୁଲୁଛେ। ଆଜି ଆସି ପହଞ୍ଚିଛି ଆପଣଙ୍କ ସାହିରେ, ଦୋଳମଣ୍ଡପ ସାହିର ମା ଜହ୍ନିଖାଇ। ଆପଣଙ୍କର ପରିଚୟ ଟିକେ ପ୍ରଥମେ।
ଜୟ ଜଗନ୍ନାଥ, ଜୟ ମା ଜହ୍ନିଖାଇ। ବର୍ତ୍ତମାନ ମୋ ନାଁ ହେଲା ରାଜେନ୍ଦ୍ର କୁମାର ମହାପାତ୍ର। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ରୂପକାର ସେବକ। ବର୍ତ୍ତମାନ ମାଆଙ୍କର ବି ଯେଉଁ ଆମର କଳା କୃତ୍ୟ ଅଛି, ଯେଉଁ ମୂର୍ତ୍ତି ଗଠନ, ଯେଉଁ ଶୈଳୀରେ, ପରମ୍ପରା ଶୈଳୀରେ ଯେଉଁଟା ତିଆରି ହୋଇଥାଏ, ବର୍ତ୍ତମାନ ମାଆଙ୍କ ଆଶୀର୍ବାଦରୁ ଷଠି ଓଷା ଦିନ ଆମେ କିଳା ବାଡ଼େଇଥାଉ, ପୂଜା ଅର୍ଚ୍ଚନା କରିଥାଉ। ସେବେଠୁ ଆମେ ଷଷ୍ଠୀ ଯାଏଁକେ ଗୋଟିଏ ମାସ ମାଆଙ୍କର କାମ କରିଥାଉ।
ପ୍ରଭୁଙ୍କର କାମ, ମାଆଙ୍କର କାମ, ଯାହା ହଉ ଏ ସୌଭାଗ୍ୟ ଆପଣଙ୍କର ପାଇଛନ୍ତି। ମାଆଙ୍କର ଜହ୍ନିଖାଇଙ୍କର କାମ ତ କରନ୍ତି ନିଷ୍ଠାର ସହିତ, କ'ଣ କ'ଣ କାମ କରନ୍ତି?
ଦେଖନ୍ତୁ, ମାଆଙ୍କର ଯେଉଁ ଜହ୍ନିଖାଇଙ୍କର ଯେଉଁ ମୂର୍ତ୍ତି ତିଆରି ହୁଏ, ବର୍ତ୍ତମାନ ମାଆଙ୍କର ଆଶୀର୍ବାଦ ଆମେ ମୂର୍ତ୍ତିଟା ତିଆରି କରିପାରୁଛୁ। କାହିଁକିନା ତାଙ୍କର ଆଶୀର୍ବାଦ ନହେଲେ ତିଆରି ହେଇପାରିବନି। କାହିଁକିନା ଏଡ଼େ ବଡ଼ ବିଶାଳ ଠାକୁର, ଯେଉଁଟା ଆମର ଗୋସାଣୀ କହନ୍ତି, ସମସ୍ତଙ୍କର ତ ଦୁର୍ଗା ମଣ୍ଡପରେ ଦୁର୍ଗା ମୂର୍ତ୍ତି, ଇଏ ତ ଦୁର୍ଗା ମୂର୍ତ୍ତି ସ୍ୱୟଂ ଦଶଭୁଜି ପରମ ବୈଷ୍ଣବୀ, କିନ୍ତୁ ଗୋସାଣୀ ଉତ୍ସବ ଆମ ପୁରୀ ଶ୍ରୀକ୍ଷେତ୍ରରେ ହୁଅନ୍ତି। କାହିଁକିନା ବିମଳା ପୀଠକୁ ନେଇ ବର୍ତ୍ତମାନ କାଲି ମହାସପ୍ତମୀ ଥିଲା, ରାତ୍ର 1:30 ସମୟରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। 2ଟାରେ ଆମର ନେତ୍ର ଦିଆହେଇଥିଲା, ଯେଉଁଟା ଆମେ ଏଠି ତଳେ ଠିଆ ହେଇକି ଗୋଟେ ବାଉଁଶ କାଠିରେ ତୁଳି କାଠି ଲାଗିଥିବ, ତଳେ ଠିଆ ହେଇକି ଆମେ ନେତ୍ର ଦେଇଥାଉ। ତିନି ନେତ୍ର ଦେଲା ପରେ ମାଆଙ୍କର ଭୋଗ ଅର୍ଚ୍ଚନା ହେଇଥାଏ। ଆଜି ହେଲା ମହାଅଷ୍ଟମୀ। ଇଏ ଯେଉଁ ମାଆଙ୍କର ପରମ୍ପରା ସରଳୀରୁ ଯେଉଁ ଆମେ ଆମ ଗୋସେଇ ଜେଜେବା ଆଉ ବାବା କରିକି ଗଲେ, ବର୍ତ୍ତମାନ ଆମେ କରୁଛୁ। ଆଉ ଆମ ପିଲାମାନେ ବି ବର୍ତ୍ତମାନ କଠିନରୁ କଠିନ ମାଆଙ୍କ ଆଶୀର୍ବାଦ ସହିତ ପରିଶ୍ରମ କରୁଛନ୍ତି, ଭାଇ ବି କାମ କରୁଛନ୍ତି, ସମସ୍ତେ ଲାଗିକି। ଆଉ ସାହିର କେତେଟା ପିଲା ଆମକୁ ସହଯୋଗ କରୁଛନ୍ତି, ଯେଭଳି କାମରେ ସହଯୋଗ କରୁଛନ୍ତି।
ଯେତେବେଳେ ଏଡ଼େ ବଡ଼ ବିଶାଳ ମାଟି ମୂର୍ତ୍ତି ମାଆଙ୍କର ତିଆରି କରୁଛନ୍ତି, କେତେ ଦିନ ପ୍ରାୟ ଆପଣଙ୍କୁ ଲାଗେ? କେମିତି କିଭଳି ଭାବରେ ମାପ ପାଆନ୍ତି? ଏ ପ୍ରଶିକ୍ଷଣ, ଏ ଶିକ୍ଷା କେମିତି ପାଇଲେ? କାରଣ ମାଆଙ୍କର ଗୋସାଣୀଙ୍କର କୁହାଯାଏ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ମାପ, ସ୍ୱତନ୍ତ୍ର ମୁଖ, ସ୍ୱତନ୍ତ୍ର ଧରଣ ତାଙ୍କର ନିର୍ମାଣ ଶୈଳୀ ହେଇଥାଏ। ଏ ସମ୍ପର୍କରେ ଆପଣ କେମିତି ଜ୍ଞାତ, କ'ଣ କରୁଛନ୍ତି?
ଗୋଟେ କଥା କହିବାକୁ ହେଲେ ମାଆକୁ ଆମେ କ'ଣ ତିଆରି କରିବୁ? ମା ତ ଆମକୁ ଜନ୍ମ ଦେଇଛନ୍ତି, କାହିଁକିନା ଆମେ ସେଇ କୂଳରେ ଜନ୍ମ ହେଇଛୁ। ମାଆଙ୍କର କିଛି ଆଶୀର୍ବାଦ ତାଙ୍କ ଥିବାରୁ ଆମେ ତାଙ୍କୁ ଯେତେବେଳେ ଆମେ ଆସୁଛୁ ବି ସବୁବେଳେ ମୁଣ୍ଡିଆ ମାରିକି ମାଆଙ୍କୁ ସବୁବେଳେ ସମର୍ପଣ କରୁଛୁ ଯେ ମା, ତୁ ନିଜକୁ ନିଜ ତିଆରି ହ, ନିଜକୁ ନିଜ ଠିଆ ହ, ଆମ ହାତରେ କିଛି ନାହିଁ। କିନ୍ତୁ ଏଇ ଯେଉଁ ଭାବନାଟା ଅଛି, କଷ୍ଟ ଥାଏ, କଷ୍ଟ ହେଉଥାଏ, କିନ୍ତୁ ମା ତା ସୁରୁଖୁରୁରେ ତାଙ୍କ କାମ ହୁଏ। ଇଏ ଯେଉଁ କାମ ହେଉଛି ଆମର ପରମ୍ପରାରୁ, ଇଏ ହେଲା ସନ୍ତରା ଛଣ ସବୁ ବନ୍ଧା ହେଇକି କାମ ହୁଏ। ମାଟି କମ୍ ଲାଗିଥାଏ, କାହିଁକିନା ମାଟି ଦିଆଯାଏନି। କାହିଁକିନା ଏମିତିଆ ସମୟ ଥିଲା, ଏଇ ଠାକୁରାଣୀ ଯେଉଁ ଆମର 18 ଫୁଟର ଠାକୁରାଣୀ ଯେଉଁ ଯାଆନ୍ତି ଏକାଦଶୀ ଦିନ ଭସାଣି ଉତ୍ସବକୁ, ସାଇ ବାସନ୍ତା ମାନେ ସମସ୍ତେ 100 ଲୋକଠୁ ଉର୍ଦ୍ଧ୍ୱ ସମସ୍ତେ କାନ୍ଧରେ ଉଠେଇକି ମାଆଙ୍କୁ ନେଇକି ଯାଆନ୍ତି। ମା ସତେକି ଉଡ଼ିଗଲା ଭଳିଆ ଲାଗନ୍ତି। ସେଇ ସମୟକୁ ନେଇକି ବର୍ତ୍ତମାନ ସମୟ ଏମିତି ଆସିଗଲାଣି, ଖାଇବା ତ ବିଷ ଆମେ ଖାଉଛେ, ଭଲ ତ ଖାଦ୍ୟ ପାଇଲେନି, ତେଣୁକରି ଗାଡ଼ି 33 ହେଇଗଲା।
ନିଶ୍ଚିତ ଭାବରେ ଆଗେ ଯୁବକମାନଙ୍କ ଭିତରେ ଗୋଟିଏ ଶକ୍ତି ମା ହିଁ ପ୍ରଦାନ କରୁଥିଲେ। 100ରୁ ଉର୍ଦ୍ଧ୍ୱ ମାଙ୍କୁ କାନ୍ଧରେ ନେଇକି ଯାଉଥିଲେ। ଏ ଶ୍ରୀକ୍ଷେତ୍ରର ଇଏ ନିଆରା ପରମ୍ପରା ଥିଲା। ଆମେ ଯେତେବେଳେ ଭକ୍ତଟିଏ ଦେଖୁଛି ମାଙ୍କୁ ଜହ୍ନି ଖାଇକି ଦେଖୁଛି, ଏଡ଼େ ବଡ଼ ମୂର୍ତ୍ତିକୁ ଦେଖି ତା ମନ ଭିତରେ ଅନେକ ପ୍ରଶ୍ନ, ଅନେକ ଆଶ୍ଚର୍ଯ୍ୟଜନିତ ଭାବ ଆସୁଛି। ଆପଣ ତିଆରି କରୁଛନ୍ତି, କେତେ ଦିନ ଲାଗେ?
ଗୋଟିଏ ମାସ ଲାଗେ, କାହିଁକିନା ଷଠି ଓଷା କିଳା ବାଡ଼ିଲାଠୁ ଆମେ ଷଷ୍ଠୀ ଯାକେ ଗୋଟିଏ ମାସ ଲାଗିଥାଉ। ତାଙ୍କ ଆଶୀର୍ବାଦରେ ମାଆଙ୍କର ହୁଏ, କାହିଁକିନା ଇଏ ପରମ ବୈଷ୍ଣବ, ୟାଙ୍କ ପାଖରେ କୌଣସି ପ୍ରକାର ଆମିଷ ଭୋଗ ହୁଏନି, ଶୀତଳ ଭୋଗ ହୁଏ। କାହିଁକିନା ୟାଙ୍କର ବାମ ହାତରେ ପ୍ରଥମ ଉପର ହାତରେ ରହିଥାଏ କ'ଣ ନା ସାପ ରହିଥାଏ, ଦ୍ୱିତୀୟ ହାତରେ ରହିଥାଏ ଢାଲ ରହିଥାଏ, ତୃତୀୟ ହାତରେ ରହିଥାଏ ଚୁଟି ରହିଥାଏ, ଚତୁର୍ଥ ହାତରେ ରହିଥାଏ ପଛର ଆମର ଅଙ୍କୁଶ ରହିଥାଏ, ଏପଟେ ଡାହାଣ ହାତରେ ରହିଥାଏ ବି ସର ରହିଥାଏ, ତାପରେ ଚକ୍ର ରହିଥାଏ, ତୃତୀୟ ହାତରେ ରହିଥାଏ କ'ଣ ଶକ୍ତି ରହିଥାଏ, ଆଉ ଚତୁର୍ଥ ହାତରେ ରହିଥାଏ ଖଣ୍ଡା ରହିଥାଏ, ଆଉ ଆଘ ହସ୍ତରେ ଯେଉଁ ଦୁଇଟା ରହିଥାଏ ମାଆଙ୍କର ତ୍ରିଶୂଳ ରହିଥାଏ, ଧନୁ ରହିଥାଏ। କାହିଁକିନା ମାଆର ଏଇ ପୋଜିସନ୍ ଅଛି ନା, ଯେଉଁ ବାମ ହାତର ଯେଉଁ ପ୍ରଥମ ଫ୍ରଣ୍ଟ ହାତ ଯେଉଁ ରଖିଥାନ୍ତି ମୋଡ଼ିକି, ଗୋଟେ ଧନୁ, ଗୋଟେ ଉପର ହାତରେ ଯେଉଁଟା ରହିଥାଏ ସେଟା ସର ରହିଥାଏ, କାହିଁକିନା ଅସୁରକୁ ସଂହାର କରିବା ପାଇଁ। ତେଣୁକରି ଇଏ ମାଆଙ୍କର ଇଏ ଯେଉଁ ପରମ୍ପରା, ଇଏ ପୁରୀର ଶ୍ରୀକ୍ଷେତ୍ରର ଯେଉଁ ପ୍ରକାର ମାନେ କହିବାକୁ ଗଲେ ବହୁତ ଆମର ଯେଉଁ ସାଇ ବସନ୍ତ ଅଛନ୍ତି ଆଉ ସାଇ କମିଟି ଅଛନ୍ତି, ସବୁ ପ୍ରକାର ଆମକୁ ସହଯୋଗ କରନ୍ତି, କୌଣସି ପ୍ରକାରର ଅସୁବିଧା ରହିନଥାଏ।
ଯେତେବେଳେ ମୂର୍ତ୍ତି ନିର୍ମାଣ କରନ୍ତି ମାଆଙ୍କର ନିର୍ଦ୍ଦିଷ୍ଟ ଦିବସ, ନିର୍ଦ୍ଦିଷ୍ଟ ସ୍ଥିତି କଥା କହୁଛନ୍ତି, ସେଇଠୁ ଆରମ୍ଭ କରନ୍ତି କିଳା ପୂଜା। କିଳା ପୂଜାରୁ କୁଟା ନଡ଼ା ବନ୍ଧା ହେବ, ତାପରେ ମାଟି ଲେପ ଦିଆହେବ, କମ୍ ମାଟି ଦିଆହେବ। ଏଡ଼େ ବଡ଼ ମୂର୍ତ୍ତି, ବିଶାଳ ମୂର୍ତ୍ତିକୁ ଆପଣ ତିଆରି କରୁଛନ୍ତି, ତିଆରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହବିଷାନ୍ନ କିଛି
ନିଷ୍ଠାରେ ରହିକି ମାଆଙ୍କର କାମ କରାଯାଏ, କାହିଁକି ନା ପିଆଜ ରସୁଣ ଖାଇଲେ ମାଆଙ୍କୁ ଛୁଇଁବାଟା ନିଷେଧ। ମୋତେ ସେ ମୁଁ ସେଇ ମହାପ୍ରଭୁଙ୍କ ଇଏରେ ଗଢ଼ା ହେଇଛି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ସେବକ ଯେତେବେଳେ ମୁଁ ସେଇ ନିଷ୍ଠାଟା ମୋ ପାଖରେ ଅଛି। ଯେତିକି ଯାକେ ବଞ୍ଚିଥିବି ମାଆଙ୍କର ସେବା କରୁଥିବି ଆଉ ପିଲାମାନଙ୍କୁ ଶିକ୍ଷା ଦେଉଥିବି ଯେ ଇଏ ଆମର ଘରର ମା, ପରମ୍ପରାରୁ ଆମର ଘରର ଠାକୁରାଣୀ ବସୁଥିଲେ ସେତେବେଳେ କେଉଁ ପୁରୁଷରୁ, ତେଣୁକରି ଆଉ ଗୋଟେ ଆଟାଚ୍ କରିକି ଯାଇଛି ଗୋସେଇ ଜେଜେବାର ବାବା। ତେଣୁକରି ଆମର ଏମିତି ଆମେ କରୁଥିବେ। ଆଉ ଯେଉଁ 2 4 ଜଣ ଲାଗୁଛନ୍ତି ତାଙ୍କର ର ମେଟାଲ ସହିତ ମଜୁରୀ ବି ସାହି କମିଟି।
ନିଶ୍ଚିତ ଭାବରେ ଆପଣ ପରିଶ୍ରମକୁ ଆର୍ଥିକକୁ ନଚାଇଥାନ୍ତି, ସେବାକୁ ଚାହିଁଥାନ୍ତି ମାଆଙ୍କର। ମାଆଙ୍କର ଆଶ୍ୱିନ ମାସ ଆସିଲେ କେମିତି ମାଆଙ୍କର ମୂର୍ତ୍ତି ନିର୍ମାଣ କରିବେ, ମନରେ ଗୋଟିଏ ବ୍ୟାକୁଳତା ଆସିଥାଏ। କିନ୍ତୁ ଯେତେବେଳେ ଆପଣ କହିଲେଣି ମୂର୍ତ୍ତି ନିର୍ମାଣ କରୁଛନ୍ତି, ସବୁକିଛି କରୁଛନ୍ତି, ବିଭିନ୍ନ ଶ୍ରୀକ୍ଷେତ୍ରର ପୁରୀର ବିଭିନ୍ନ ମଣ୍ଡପ, ପୂଜା ମଣ୍ଡପ, ଗୋସାଣୀ ମଣ୍ଡପ ଅଛି, ଜହ୍ନିଖାଇଙ୍କର ସ୍ୱତନ୍ତ୍ରତା ବିଶେଷତ୍ୱ କ'ଣ ରହିଥାଏ?
ଜହ୍ନିଖାଇଙ୍କର ବିଶେଷତା ହେଲା ଆମର ଜହ୍ନି ବଳି ଦିଆଯାଏ। ଇଏ ପରମ ବୈଷ୍ଣବୀ, ଆଙ୍କ ପାଖରେ ଜହ୍ନି ବଳି ଦିଆଯାଏ। ଯେମିତି କାକୁଡ଼ି ଖାଇ ଆମର ବିମଳା ପୀଠ ସହିତ କାକୁଡ଼ି ଖାଇଙ୍କର କାକୁଡ଼ି ବଳି ଥାଏ, ସେମିତି ଆମ ଜହ୍ନି ଖାଇଙ୍କର ସିଏ ହେଲା ଯେମିତି ଆମେ ଭାବୁଛେ କାକୁଡ଼ି ଖାଇ ହେଲା ଆମର ମା, ମାନେ ସବୁ ଠାକୁରାଣୀଙ୍କର ମା ହେଲା କାକୁଡ଼ି ଖାଇ, ତାପରେ ବଡ଼ ଭଉଣୀ ହେଲା ବାରବାଟୀ, ଆଉ ତାଙ୍କ ତଳ ଭଉଣୀ ହେଲା ଜହ୍ନି ଖାଇ। ଆଉ ଯେମିତି କତିସାହି ହେଲା ଜହ୍ନି ଖାଇଙ୍କର ଝିଅ, ଯେମିତି ଭୋଗ ଜାଗା ଅଛନ୍ତି ଜହ୍ନି ଖାଇଙ୍କର ଭଉଣୀ। ଇ ସବୁ ଠାକୁରାଣୀ ମହିଷା ମନ୍ଦିନୀ, ସମସ୍ତେ ହେଲା ମହିଷା ମନ୍ଦିନୀ। ଇଏ ଯେତେବେଳେ ମହିଷୀ ରୂପରେ ଯେତେବେଳେ ଅସୁର ପଳାଉଥିଲା, ତେଣୁକରି ଇଏ କ'ଣ କରିଛନ୍ତି, ଡାହାଣ ହାତରେ ଯେଉଁ ତଳ ହାତ ଅଛି କାଟି ଦେଇକି ତୃତୀୟ ହାତରେ, ବାମ ହାତ ତୃତୀୟ ହାତରେ କ'ଣ କରିଛନ୍ତି ନା ଚୁଟି ଆଡ଼ୁ ଭିଡ଼ି ଦେଇଛନ୍ତି, ଇଆଡ଼େ ଖଡ଼ ଦେଇ। କେଉଁ ପ୍ରକାର ମାନେ ଆଙ୍କର ମାନେ କହିବାକୁ ଗଲେ ଗୋଟେ ମାନେ ରୁମ ଟାଙ୍କି ହେଉଛି।
ନିଶ୍ଚିତ ଭାବରେ ସର୍ବତ୍ର ଦେଖିବେ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଧରାପୃଷ୍ଠକୁ ଅବତରଣ କରିଛନ୍ତି କେବଳ ମହିଷାସୁରକୁ ବଧ କରିବା ପାଇଁ। ଏଠି ଯେଉଁ ରାକ୍ଷସ ପୂଜିତ ହେଉଛନ୍ତି ବା ରାକ୍ଷସ ମା ରାକ୍ଷସକୁ ମାରୁଛନ୍ତି, ଇଏ ମହିଷାସୁର ନା କୋଉ ଅସୁର?
ଇଏ ମହିଷାସୁର, ଇଏ ମହିଷାସୁର। ତାଙ୍କ ପାଖରେ ବି ଗୋଟେ ମଇଁଷି ମୁଣ୍ଡଟେ ଥୁଆ ହେଇଛି, କାହିଁକିନା କଟା ମଇଁଷି ଯେତେବେଳେ କଟା ହେଇଛି ମଇଁଷି ଥୁଆ ହେଇଛି ମୁଣ୍ଡଟେ। ଇଏ ମହିଷାସୁର। କିନ୍ତୁ ତାଡ଼କା ଲୋକ କହନ୍ତି ତାଡ଼କା, ତାଡ଼କାକୁ କିଏ ମାରିଥିଲେ? ଗଣେଶ ମାରିଥିଲେ। ସେମିତିଆ ସବୁ ଅଛି। କାର୍ତ୍ତିକେଶ୍ୱର ମାରିଥିଲେ ତାଡ଼କାକୁ, ଗଣେଶ ମାରିଥିଲେ ତାରକାକୁ, ଏମିତି ସବୁ ଇଏ ଅଛି।
ନିଶ୍ଚିତ ଭାବରେ ୟାଙ୍କୁ କେହି କେହି କୁହନ୍ତି ଇଏ ଅସୁରକୁ ତାଡ଼କା ଅସୁର, କିନ୍ତୁ ବାସ୍ତବରେ ଇଏ ମାଙ୍କର ମହିଷାସୁର, ମହିଷା ମର୍ଦ୍ଦିନୀ ରୂପ ଦଶଭୁଜା ସେ ହେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଅସ୍ତ୍ର।
ତାଙ୍କ ମୁହଁ ବି ଦେଖିବେ ପତି ବସ ଭଳି ମୁହଁ ବି, ଯେମିତିଆ ନେତ୍ର ଦିଆଯିବ ତା ମୁଖ ବହୁତ ସୁନ୍ଦର ଲାଗେ ନା। ଇଏ ହେଲା ଶାନ୍ତ ମୂର୍ତ୍ତି, ମାନେ କ୍ରୋଧ ନୁହଁ, କିଛି ନାହିଁ, ପୁରା ଶାନ୍ତ ମୂର୍ତ୍ତି। ଆଉ ଗଲା ବେଳୁ ଦେଖିବେ ହସ ଫେସ୍ରେ ମା ଯାଉଥିବେ, ମାନେ ସାଇ ବାସନ୍ଦାକୁ ଯେମିତି ଆଶୀର୍ବାଦ ଦେଇ ଦିଅନ୍ତି ଯେ ସମସ୍ତେ ଆସିକି ସାଇ ବାସନ୍ଦାକୁ ମାନସିକ କରିଥାନ୍ତୁ, ଆମର ଭଲ ହଉ, ଆମ ପିଲାମାନେ ଭଲ ହୁଅନ୍ତୁ। ସମସ୍ତେ ସମସ୍ତଙ୍କ ମା ଯେତେବେଳେ ଆମେ କୁଆଡ଼େ ବାହାରକୁ ଯାଉ, ଏଇ ମାଆଙ୍କ ପାଖରେ ମୁଣ୍ଡିଆ ମାରିକି ଯାଉ, ମା ଜୟ ହଉ, ଆମେ ଯୋଉଠିକି ଯାଉଛୁ ଜୟ ହଉ, ତୋର ପରମ୍ପରା ବଂଶକୁ ଆମେ ବଞ୍ଚେଇ ରଖିବୁ, ଆମେ ଯେମିତିଆ ପରମ୍ପରା ବଂଶକୁ ବଞ୍ଚେଇ ରଖିବୁ, ପିଲାମାନେ ଯେମିତିଆ ବଞ୍ଚେଇ ରଖିଥିବେ, ତୋରି କାମ କରୁଥିବେ। ଏଇ ସମ୍ପର୍କଟା ମା ପୁଅର ଯେମିତିଆ ସମ୍ପର୍କ, ସେଇ ସମ୍ପର୍କଟା ଆଜି ଯାଏଁ ଅଛି।
ମା ପୁଅର ସମ୍ପର୍କ ରଖି ଆସିଛନ୍ତି, ରଖିଥିବେ। ଆପଣଙ୍କର ପିଢ଼ି, ଆପଣଙ୍କର ଉତ୍ତରାଧିକାରୀ ମଧ୍ୟ ମାଙ୍କୁ ସେ ମାର ମାନ୍ୟତା, ମାର ଭକ୍ତି ସହିତ ସେ ରଖିଥିବେ। ଅନେକ କିଛି ମା ମୂର୍ତ୍ତି ନିର୍ମାଣ ସମ୍ପର୍କରେ କହିଥିଲେ, ଜାଣିଛନ୍ତି, ନିଜେ କରୁଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ନିର୍ମାଣ ଶୈଳୀ ସ୍ୱତନ୍ତ୍ର, ପୂଜା ମଣ୍ଡପ ସ୍ୱତନ୍ତ୍ର। ଏ ସ୍ୱତନ୍ତ୍ରତା ଭିତରେ ଆମେ ଦେଖୁଛେ ଅନେକ ଭକ୍ତ। ସାର୍, ଆପଣ କୋଉଠୁ ଆସିଛନ୍ତି?
ଆରେ, ମୋ ନାଁ ହେଲା କ୍ଷିତୀଶ କୁମାର ପଟ୍ଟନାୟକ।
ସାର୍, ଆପଣଙ୍କ ଘର ଏଇ ଦୋଳମଣ୍ଡପ?
ଦୋଳମଣ୍ଡ ସାହିରେ, ଦୋଳମଣ୍ଡପ ସାହିରେ।
ଯାହା ହଉ, ଆଜି ଆସିଛନ୍ତି ମହାପବିତ୍ର ମହାଅଷ୍ଟମୀ ବୋଲି। ଆପଣଙ୍କର ଆରାଧ୍ୟା ସାହିର ଇଷ୍ଟ ଦେବୀ ହେଉଛନ୍ତି ଜହ୍ନିଖାଇ।
ଜହ୍ନିଖାଇ, ଆଜ୍ଞା।
କ'ଣ ଅନୁଭବ କରନ୍ତି, କ'ଣ ମାଆଙ୍କୁ ଦର୍ଶନ କରି କ'ଣ ଆପଣଙ୍କର ଯେତେ ପିଲାଟି ବେଳୁ ଦେଖିଲେଣି, ମାଆଙ୍କ ସହିତ ଆପଣଙ୍କର ଦର୍ଶନର ଭାବ ଯୋଡ଼ିଲେଣି, ମାଆଙ୍କ ସମ୍ପର୍କରେ ଟିକେ କହିଲେ।
ମା ତ ହେଲା କରୁଣାମୟୀ, ଆଉ ସେଇଥିପାଇଁ ମାଆଙ୍କୁ ଆମେ ଆସୁ, ଅଷ୍ଟମୀରେ ଆସି ପରିବାର ସହ ମୁଁ ଆସିଛି, ଦର୍ଶନ କରିକିରି ଯିବି ଆଉ ମାଆଙ୍କୁ।
ଇଏ ତ ଦର୍ଶନର ଆଶ୍ୱିନ ମାସରେ ଦେବୀ ଦର୍ଶନ ନିଶ୍ଚିତ ଭାବରେ ସମସ୍ତେ କରିବା, କିନ୍ତୁ ମାଆଙ୍କୁ ଯେବେଠୁ ଆପଣ ଏଇ ଦେବୀ ପୂଜାରେ ଦର୍ଶନ କଲେଣି, କିଛି ସେମିତି କିଛି କେଉଁ ଦିନ ଗୋଟିଏ ଆପଣଙ୍କର ମନେ ଥିବା ଦିନଟିଏ ରହିଛି, ମାଆଙ୍କୁ ଡାକିଛନ୍ତି, ମା ପଣତ କାନିରେ ଆପଣଙ୍କୁ ସୁରକ୍ଷା ଦେଇ?
ହଁ, ଦେଇଛନ୍ତି, ମା ଦେଇଛନ୍ତି। ଆଉ ଆଜ୍ଞା ଅନୁଭୂତି ମନେ ପଡ଼ୁନି, ଦେଇଛନ୍ତି।
ହଉ, ମାଆଙ୍କ ପ୍ରତି ଏ ଭକ୍ତି ଶ୍ରଦ୍ଧା ରହିଛି, ଦର୍ଶନ କରିବାର ସେଇ ଭାବ ଆପଣଙ୍କର ଥାଉ। ଧନ୍ୟବାଦ ଦେବି। ଅନେକ ଭକ୍ତ ଦେଖୁଛନ୍ତି, ପ୍ରକୃତରେ ପୂଜା ମଣ୍ଡପ ଉତ୍ସବ ମୁଖର ହେଇଛି। ଏ ପୂଜା ମଣ୍ଡପରେ ଦେଖିବେ ଯେତେବେଳେ ଆହୁରି ଅନେକ ଭକ୍ତ, କ'ଣ କହିବେ? ମା ଜହ୍ନିଖାଇଙ୍କ ପାଖରେ ଦର୍ଶନ କରିବାକୁ ଆପଣ ଆସିଛନ୍ତି, ମା ଜହ୍ନିଖାଇଙ୍କୁ ଦର୍ଶନ କରୁଛନ୍ତି, କେତେ ଭକ୍ତ ସେମାନଙ୍କର ସମସ୍ତ ଦର୍ଶନର ଭାବରେ ଯୋଡ଼ି ହେଇଛନ୍ତି। ଆପଣ ବି ଥିଲେ, କ'ଣ ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ମୋତେ ବହୁତ ଭଲ ଲାଗେ ଶୁକଦେବ ଭାଇନାଙ୍କର କଥା ଶୁଣିବା ପାଇଁ। ଜୟ ଜଗନ୍ନାଥ ଚ୍ୟାନେଲରେ ଗୋଟିଏ ସବୁବେଳେ ମହାପ୍ରଭୁଙ୍କର ଦର୍ଶନ ଏବଂ ତା ସହିତ ଶୁକଦେବ ବାବୁଙ୍କର ବାଣୀ ମୋତେ ବହୁତ ଭଲ ଲାଗେ। ଆଜି ପବିତ୍ର ମହାଷ୍ଟମୀ, ମାଙ୍କର ସାନ୍ନିଧ୍ୟ ଲାଭ ପାଇଲି। ମା ଜହ୍ନିଖାଇ ଆମ ସାହିର ଠାକୁରାଣୀ, ଘରେ ଘରେ ପରିଚିତ ମା ଜହ୍ନିଖାଇ, ମା କାକୁଡ଼ି ଖାଇ ଏବଂ ମା ବାରବାଟୀ। ଆମେ ପିଲାଟି ବେଳୁ ଦେଖି ଆସୁ ଏଇ ଘୋଷାଣୀ ଜାତ। ଆମେ ଜାତକୁ ଅପେକ୍ଷା କରିଥାଉ କେମିତି ଆମ ଯାତ୍ରା ସବୁବେଳେ ମା କେବେ ଆସିବେ, ଆମ ସାହି ସବୁବେଳେ ପରି ଉଠିବ। ଆଉ ସମସ୍ତେ ଭାଇମାନେ ଯିଏ ଯେଉଁଠି ବାହାରେ ଥାଉ ନା କାହିଁକି ସବୁବେଳେ ଆସିଥାନ୍ତି ଏବଂ ମାଙ୍କ ଦର୍ଶନ ପାଇଥାନ୍ତି। ଆଜି ବହୁତ ଭଲ ଦିନ, ମହାଷ୍ଟମୀ, ମାଙ୍କର ରୂପ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ରୂପ ମାଙ୍କର ଶରୀର, ସୁବର୍ଣ୍ଣ ବର୍ଣ୍ଣା ଧାଏ ସୁବର୍ଣ୍ଣ ବର୍ଣ୍ଣା ତ୍ରିନେତ୍ର ଚାରୁ ହାସିନୀ, ବହୁତ ସୁନ୍ଦର ଲାଗେ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବେନି, ଶ୍ରୀକ୍ଷେତ୍ର ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିବେ। ଆମ ସାହି ଜାତ, ଆମର ଘୋଷାଣୀ ଜାତ, ଏହା ଏକ ନିଆରା ପରମ୍ପରା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ ମାଆଙ୍କ ଦର୍ଶନ ସହିତ ଜୟ ଜଗନ୍ନାଥ ଟିଭି ପ୍ରତି ମଧ୍ୟ ଶ୍ରଦ୍ଧା ରହିଛି। ଅନେକ ଭକ୍ତ ଦେଖୁଛନ୍ତି ଇଏ ପାର୍ବଣ ଋତୁକୁ ମାଆଙ୍କର ଆଶୀର୍ବାଦ ନେଇଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କୃଷ୍ଣଚନ୍ଦ୍ର ଦାସ, ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଲେଣ୍ଡୋ ଗ୍ରାମରେ ମୋ ଘର।
ଖୋର୍ଦ୍ଧା ନିରାକାରପୁରରୁ କେମିତି ଜାଣିଲେ ମା ଦୋଳମଣ୍ଡପ ସାହିରେ ଜହ୍ନିଖାଇ ଉପାସିତ ହେଉଛନ୍ତି?
ମୁଁ ତ ପ୍ରାୟ ଏଇଠି ପୁରୀରେ 5 ବର୍ଷ ଧରିକି ରହୁଛି।
କିନ୍ତୁ ମାଆଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଭରସା ଅଛି। ସେଥିପାଇଁ ପ୍ରତିବର୍ଷ ମୁଁ ଚାଲି ଆସେ ମାଆଙ୍କ ଦର୍ଶନ ପାଇଁ, ଜହ୍ନିଖାଇ ଠାକୁରାଣୀଙ୍କ ପାଇଁ।
ପ୍ରଥମେ ତ ପ୍ରତିବର୍ଷ ଆସନ୍ତି, ଏ ଦର୍ଶନର ଭାବ ଯୋଡ଼ି ସାରିଛନ୍ତି, ବିଶ୍ୱାସ ଆସ୍ଥା ବଢ଼ିଗଲା ମାଙ୍କ ପ୍ରତି। କାହିଁକି, କ'ଣ ଏମିତି ଘଟଣା ହେଲା?
ମାଆଙ୍କର ବହୁତ ଅଲୌକିକ ଘଟଣା ମୋତେ ଘଟିଛି, ସେଥିପାଇଁ ମୁଁ ବହୁତ ମନେ ମର୍ମାହତ। ଏଥିପାଇଁ ମାଆଙ୍କର ପ୍ରତି ପୂଜା ପାର୍ବଣରେ ମୋତେ ବହୁତ ଆନନ୍ଦିତ ଲାଗେ ମାଆଙ୍କର ଏଇ ବେଶ ଦେଖିବା ପାଇଁ।
ଗୋଟିଏ ଘଟଣା କହିପାରିବେ ଯେଉଁ ଅଲୌକିକ ଘଟଣାରୁ ମାଙ୍କର ପ୍ରତ୍ୟକ୍ଷ ଭାବରେ ଆପଣ କୃପା ପାଇଛନ୍ତି?
ଏମିତି ଘଟଣା ସେମିତି କିଛି ମାନେ ଇଏ ନାହିଁ ଯେ ମୁଁ ମାଆଙ୍କର ବହୁତ ଅଲୌକିକ ଘଟଣା ମୋତେ ସ୍ୱପ୍ନରେ ମାଆଙ୍କର ସେମିତି ଦର୍ଶନ ମୋତେ ଦେଖାଯାଏ।
ଯାହା ହଉ, ମନ ଭିତରେ ଥିଲେ ମାଙ୍କର ଭାବନା ସ୍ୱପ୍ନ ବି ଆସିଯାଆନ୍ତି। ଧନ୍ୟବାଦ ଦେବି। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଲିଙ୍ଗରାଜ ପଣ୍ଡା। ମୁଁ ପ୍ରତିବର୍ଷ ମାଆଙ୍କୁ ଦର୍ଶନ କରିବାକୁ ଏଇ ମହାଷ୍ଟମୀ ଦିନ ନିଶ୍ଚିତ, ହଁ, ମୁଁ ପ୍ରତିବର୍ଷ ନିଶ୍ଚିତ ଭାବରେ ମାଆଙ୍କ ଆଶୀର୍ବାଦ ପାଇବା ପାଇଁ ମୁଁ ଆସେ। ଜହ୍ନିଖାଇଙ୍କୁ ଦର୍ଶନ କରେ, କାକୁଡ଼ି ଖାଇଙ୍କୁ ଦର୍ଶନ କରେ ଏବଂ ଯାଏ।
ଆପଣଙ୍କ ଘର କୋଉଠି, ନାଁ କ'ଣ?
ଆମ ଘର ବଳଗଣ୍ଡି ସାହି, ନାଁ ହେଲା ଲିଙ୍ଗରାଜ ପଣ୍ଡା।
ବଳଗଣ୍ଡିରୁ ଦୋଳମଣ୍ଡପ ସାହି। ଏ ମାଙ୍କ ପ୍ରତି ଏତେ ଆକର୍ଷଣ ରହିଛି, ଏତେ ବିଶ୍ୱାସ ରହିଛି।
ନିଶ୍ଚିତ ଭାବରେ ମା ତ ସବୁ, ମୋ ମାଆଙ୍କୁ ମୋର ମା ବୋଲି ଭାବେ ଏବଂ ତାଙ୍କ ଆଶୀର୍ବାଦରେ ଯାହା କରିଛି ମୁଁ, ଏବଂ ମୋର ଚାକିରି ଥିବା ସମୟରେ ମୁଁ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଆସେ। ଏମିତି କୌଣସି ସମୟ ନାହିଁ କି ମୁଁ କେଉଁ ବର୍ଷ ଦର୍ଶନ କରିନି। ମୋତେ ବର୍ତ୍ତମାନ 66 67 ବର୍ଷ, ମୁଁ ରିଟାୟାର୍ଡ଼ ହେଲେଣି 6-7 ବର୍ଷ। ଆଉ ଯାହା ମୋ ଜୀବନରେ ଘଟିଛି ବା ଯାହା ପାଇଛି ବା ଯାହା ଆଗକୁ ହେବ, ସବୁ ମାଆଙ୍କ ଆଶୀର୍ବାଦରୁ ହେଇଛି। ଏ ଶାରଦୀୟ ଅବସରରେ ମୋ ମାଆଙ୍କ ତ ଆଶୀର୍ବାଦ କରିବାକୁ ଆସେ, ଜଗତ କଲ୍ୟାଣ ମା କରନ୍ତି। ତା ସହିତ ମଧ୍ୟ ମୋତେ ସବୁବେଳେ ମୁଁ ଭାବେ ମାଆଙ୍କର ଶୁଭ ଦୃଷ୍ଟି ମୋ ପ୍ରତି ଇଏ ଥାଏ। ମୋର ୱାଇଫ୍ର ଘର ମଧ୍ୟ ଏଇଠି ପାଖରେ ଜହ୍ନିମୁଣ୍ଡିଆରେ, ସେ ଏଇ ସ୍କୁଲରେ ପଢ଼ିଛି। ଏ ଦୋଳମଣ୍ଡପ ସାହି ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ।
ପ୍ରକୃତରେ ମାଙ୍କର ଶାରଦୀୟ ପୂଜାରେ ଯେତିକି ଆପଣ ଦର୍ଶନର ଅନୁଭବ କରନ୍ତି, ମାଙ୍କୁ ପ୍ରତ୍ୟେକ ଦିନ ଚିନ୍ତା କରିକି ସେତିକି କରୁଣା ଆପଣ ପାଇଛନ୍ତି, ସେଇଟା ବଡ଼ କଥା। ମାଙ୍କ ପ୍ରତି ସେମିତି ଆପଣଙ୍କର ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଆହୁରି ବଢ଼ିଯାଉ। ଯାହା ସଫଳତା ପାଇଛନ୍ତି ସବୁ ମାଙ୍କ ପାଇଁ।
ସବୁ ମାଆଙ୍କ ପାଇଁ, ମାଆଙ୍କ ଆଶୀର୍ବାଦ ସୁଦ୍ଧା, ମାଆଙ୍କର ଭକ୍ତି ବିନା କିଛି ନାହିଁ। ଆଦିଶକ୍ତି ହେଉଛନ୍ତି ପ୍ରକୃତରେ ଏ ସବୁ ଜଗତକୁ ଚଲାଉଛନ୍ତି। ଯିଏ ବିଶ୍ୱାସ କରନ୍ତୁ ନ କରନ୍ତୁ, ମା ସମସ୍ତଙ୍କ ଆତ୍ମାରେ ସୂକ୍ଷ୍ମ ସ୍ଥୂଳ ଅବସ୍ଥାରେ ରହିଛନ୍ତି।
ମା ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟରେ ସୂକ୍ଷ୍ମ ସ୍ଥୂଳ ଭାବରେ ରହିଛନ୍ତି, ଏ ଅନୁଭବ ଆପଣ ହେଇଛି, ସେଇଟା ବଡ଼ କଥା।
ମାଆଙ୍କୁ ଦର୍ଶନ ମାନେ ଦେହ ପୁରା ମାନେ ରୋମାଞ୍ଚ ହୋଇ ଉଠେ ଏବଂ ମାଆଙ୍କ ଆଶୀର୍ବାଦ ସବୁବେଳେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ଆ ଦେହରେ ନିଶ୍ଚିତ ଭାବରେ କିଛି ନାହିଁ। ଜଗତର କଲ୍ୟାଣ କରନ୍ତୁ। ଶାରଦୀୟ ଅବସରରେ ମା ଧରା ପୃଷ୍ଠକୁ ଆସିଛନ୍ତି ଏବଂ ଜଗତ କଲ୍ୟାଣ ପାଇଁ ଆସିଛନ୍ତି। ସବୁ ଭକ୍ତଙ୍କୁ ଏହା କରୁଛି। ମୋର ନିଜର ବହୁତ ସୁଖଦ ଅନୁଭୂତି ରହିଛି, ଯେମିତି ସବୁବେଳେ ମା ମୋ ପାଖେ ପାଖେ ବସନ୍ତି, ଇଭିନ୍ ମୋତେ ଛାଇ ରୂପରେ ମୋତେ ଅନୁଭବ କରେ। ଯେମିତି ସବୁବେଳେ ମୁଁ ଈଶ୍ୱର ବିଶ୍ୱାସୀ, ମହାପ୍ରଭୁଙ୍କର ବିଶ୍ୱାସୀ ଏବଂ ମାଆଙ୍କର ବିଶ୍ୱାସୀ। ଏ ଶାରଦୀୟ ଅବସ୍ଥା ଘରେ ବସିଥିଲୁ, ଭିଡ଼ି ଆଣିଲେ, କହିଲେ ମହାଷ୍ଟମୀ ଏଇ ସମୟରେ ଉପଯୁକ୍ତ, ଯେଉଁଥିରେ କି ଆପଣମାନଙ୍କ ପାଖରେ ପହଞ୍ଚିଲି ମୁଁ ବିଭିନ୍ନ ସମୟରେ।
ଆଉ ଈଶ୍ୱର ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ ହେବା ଦରକାର। ଆହୁରି ଅନେକ ଭକ୍ତ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ସାବିତ୍ରୀ ମହାପାତ୍ର। ମୋର ନନାଙ୍କ ନାଁ ହରିହର ମହାପାତ୍ର, ଯିଏ ବାୟା ଭାଇନାଙ୍କ ନାଁରେ ପ୍ରସିଦ୍ଧ। ଏଇ ଜହ୍ନିମୁଣ୍ଡିଆ ଯେଉଁ ବର୍ତ୍ତମାନ ଆମେ ଆସିଛେ ଏଇଠି ପ୍ରୋଗ୍ରାମ କରିବା ପାଇଁ, ଏଇ ଜହ୍ନିମୁଣ୍ଡିଆର ସେ ପ୍ରେସିଡେଣ୍ଟ ଥିଲେ, ଏଇ କମିଟିର ପ୍ରେସିଡେଣ୍ଟ ଥିଲେ। ଆମେ ଯେତେବେଳେ ଛୋଟ ଥିଲୁ, ଏଇ ଜହ୍ନିମୁଣ୍ଡିଆ ପରେ ନନାଙ୍କ ସାଙ୍ଗରେ ଆମେ ବହୁତ ନାଚିଛୁ, ବହୁତ ନୃତ୍ୟ ଅଭିନୟ ମଧ୍ୟ କରିଛୁ। ଆଉ ସେତେବେଳେ ନନାଙ୍କର ପ୍ରେରଣାରୁ ଆମେମାନେ
ନିଶ୍ଚିତ ଭାବରେ ଆପଣଙ୍କର ନନାଙ୍କ ନାଁ ଯାଉ କହିଲେ, ଆପଣଙ୍କ ସବୁ ଭଉଣୀ ଅଛନ୍ତି, ରୂପଶ୍ରୀ କାହାନ୍ତି?
ତାର ତିରୁପତିରେ ଗୋଟେ ପ୍ରୋଗ୍ରାମ ଅଛି, ସେ ଯାଇଛି, ଆଉ ବର୍ତ୍ତମାନ ସେ ବୋଧେ ଫେରୁଥିବ।
ଯେତେବେଳେ ପିଲାଟି ବେଳୁ ଆପଣ ମାଙ୍କର ଆଶୀର୍ବାଦ ସାନ୍ନିଧ୍ୟ ପାଇଛନ୍ତି ସମସ୍ତ ଭଉଣୀମାନେ, ନିଶ୍ଚିତ ଭାବରେ ମାଙ୍କୁ ଅଙ୍ଗେ ଲିଭେଇଥିବା ଗୋଟିଏ ଦିନର କଥା କହିବେ।
ଗୋଟିଏ ଦିନର କଥା କହୁଛି। ସେତେବେଳେ ଆମର ଯେତେବେଳେ ଜହ୍ନିଖାଇ ଜହ୍ନିମୁଣ୍ଡିଆରେ ବସନ୍ତି ଜହ୍ନିଖାଇ ଠାକୁରାଣୀ, ସେତେବେଳେ ପ୍ରତ୍ୟେକ ବର୍ଷ ଆମର ଏଠି ଗୋଟିଏ ନାଟକ ହୁଏ। ସେଇ ନାଟକରେ ଆମେମାନେ ଅଭିନୟ କରୁ, ସାହିର ସମସ୍ତ ପିଲା। ନନା ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ପୂର୍ଣ୍ଣଚନ୍ଦ୍ର ମିଶ୍ର ବୋଲି ଆମର ଜଣେ ସାର୍ ଥିଲେ, ସେ ସେ ନାଟକକୁ ଲେଖିଥାନ୍ତି। ଆମର ଗୋଟିଏ ଦିନ ଏଠି ଅଜ୍ଞାତ ବାସ ଗୋଟିଏ ନାଟକ ହେଇଥିଲା। ଏତେ ବର୍ଷା ହେଇଥିଲା ସେଦିନ, ଭାବିଲୁ ବୋଧେ ଆଉ ହବନି, ମନ ହେଲା ଯେମିତି ସବୁ ମିଟିଯିବ ମାଟିରେ। କିନ୍ତୁ ମାଙ୍କର ଏତେ ଆଶୀର୍ବାଦ ଥିଲା, ଠିକ ରାତି 11:45 ବେଳକୁ ବର୍ଷା ଛାଡ଼ିଲା।
ଆଉ ତା ପରବର୍ତ୍ତୀ ସମୟରେ ଏତେ ସୁନ୍ଦର ଅଭିନୟ ହେଇଥିଲା, ସେଦିନ ଆମେ ସମସ୍ତେ କାନ୍ଦି ପକେଇଥିଲୁ, କାରଣ ଆମେ ସବୁ ଭେଷ ହେଇକରି ଛିଡ଼ା ହେଇଥିଲୁ। ଆଉ ସେଇଦିନର ଅନୁଭୂତି ଅବର୍ଣ୍ଣନୀୟ, କାରଣ ସେତେବେଳେ ମୋତେ ମାତ୍ର ହେଇଥିଲା 10 ବର୍ଷ, ଆଉ ମୋର ନାନୀ ସେଇ ଅଜ୍ଞାତବାସ ନାଟକରେ ଦ୍ରୌପଦୀ ଭୂମିକାରେ ଅଭିନୟ କରିଥିଲେ ଆଉ ଆୱାର୍ଡ ପାଇଥିଲେ। ନନ୍ଦିନୀ ଶତପଥୀ ସେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଯେଉଁ ପ୍ରଶଂସା, ଯେଉଁ ସଫଳତା ମା ଜହ୍ନିଖାଇକି ନେଇକି କ'ଣ କହିବେ ଆପଣ? ଆପଣଙ୍କ ସମ୍ପର୍କରେ ତ କ'ଣ କହିଲେଣି, ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ମାଙ୍କୁ ଅନୁଭବ କରିଛନ୍ତି, କ'ଣ କହିବେ?
ମାଙ୍କର ଦୟାରୁ ଆମେ ସମସ୍ତେ ଆମର ସାହିରେ ବର୍ତ୍ତମାନ ମୁଁ ଯେଉଁ ପରିସ୍ଥିତି, ଯେଉଁ ପୋଜିସନରେ ଆସିଛି, ଏସବୁ ବୋଧେ ଆମ ମାଆଙ୍କର କୃପା। କାରଣ ଆମର ସେଇ 742 କନ୍ଦି ଭିତରେ ଯେତେ ସବୁ ଆମ ମା ପୁରୀକୁ ନେଇ ଏବଂ ଆମର ଏଇ ଯେଉଁ ସାଂସ୍କୃତିକ କ୍ଷେତ୍ରରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି ଏବଂ ଏ ଯେଉଁ ବିଶେଷ କରି ଯେଉଁ ଗୋସାଣୀ ଯାତ ହେଉଛି, ଏହା ହେଉଛି ସାରା ଓଡ଼ିଶାରେ କ'ଣ ସାରା ଭାରତରେ ମଧ୍ୟ ଏଇଟା ହେଉଛି କେବଳ ଏଇଠାରେ ହିଁ ଗୋସାଣୀ ଯାତ ନାଁଟା ହିଁ ଏଠି ବିଖ୍ୟାତ।
କେବଳ ଶ୍ରୀକ୍ଷେତ୍ରରେ ଗୋସାଣୀ ପରମ୍ପରା ଏ ନିଆରା ପରମ୍ପରା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ।
ନିଶ୍ଚିତ ଭାବରେ ମଣ୍ଡପ ଦେଖୁଛନ୍ତି, ଯେଉଁ ମଣ୍ଡପରେ ଅନେକ ଭକ୍ତ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ, ନା କ'ଣ ଆପଣଙ୍କର?
ମୋ ନାଁ ହେଲା ସୁଜାତା ପଣ୍ଡା। ମୁଁ ଏଇ ଜହ୍ନିମୁଣ୍ଡିଆ ଛକରେ ମୋର ଘର। ପିଲାଦିନରୁ ମୁଁ ଏଇ ସ୍କୁଲରେ, ଦୋଳସାହି ସ୍କୁଲରେ ପଢ଼ି ଆସିଛି। ଆଉ ଏଇ ଠାକୁର ଜହ୍ନିଖାଇ ଠାକୁରାଣୀକି ମୁଁ ଏଇ ପିଲାବେଳୁ ଦର୍ଶନ କରି ଆସିଛି, ଏବେ ପର୍ଯ୍ୟନ୍ତ କେବେ ବି ବନ୍ଦ ହେଇନି ମୋର। ଆଉ ତାଙ୍କର ମହିମା ମୁଁ ଜାଣିଛି କ'ଣ, ମୋର ଅନୁଭୂତି ଅଛି।
ଯେଉଁ ଅନୁଭୂତି ରଖିଛନ୍ତି ମାଙ୍କୁ ନେଇ କ'ଣ କହିଲେ?
ମାନେ ଅନୁଭୂତି ମାନେ ମା ତ ମୋତେ ମନକୁ ଡାକି ଆଣୁଛନ୍ତି, ମୁଁ ଦର୍ଶନ କରୁଛି, ସେଥିରେ ତ ମୋର ସବୁ ମନସ୍କାମନା ବି ପୂର୍ଣ୍ଣ ହେଇଛି। ମୁଁ ଆଗକୁ
ପିଲାଟି ବେଳୁ ମାଙ୍କର ଆଶୀର୍ବାଦ ମାଙ୍କର ସହିତ ଆପଣ ରଖିଛନ୍ତି। ସଫଳତାର ଗୋଟିଏ ଦିନ, କୃପା ଆଶୀର୍ବାଦର ଗୋଟିଏ ଦିନ କଥା କହିଲେ,
ଗୋଟିଏ ଦିନ
ଗୋଟିଏ ଦିନ ଅନୁଭବ କଥା।
ଅନୁଭବ ମାନେ ମୁଁ ମନରେ ଯାହା ଭାବିଥିବି ସେଇଟା ମୋର ଅନୁଭୂତିରେ ହେଇଯାଏ। ମାନେ ମୁଁ ଜାଣିଛି, ମୁଁ ଯେଉଁଟା ମନରେ ରଖିଥିବି ସେଇଟା ମା ମୋର ପୂର୍ଣ୍ଣ କରିଦେଇଛନ୍ତି। ସେଟା ମୋର ମନେ ପଡ଼ୁନି, ମୁଁ ପିଲାଦିନୁ ତ ଦର୍ଶନ କରୁଛି, ସେଇଟା ମୋ ପାଇଁ ବଡ଼ କଥା।
ପିଲାଦିନରୁ ଆସି ଏ ପର୍ଯ୍ୟନ୍ତ ପହଞ୍ଚିଲେଣି, କେବେ ବି ମାଙ୍କୁ ଛାଡ଼ି ନାହାନ୍ତି।
ଛାଡ଼ିନାହାନ୍ତି, ଛାଡ଼ିନି।
ବହୁତ ବହୁତ ଧନ୍ୟବାଦ ଦେବି ମାଙ୍କୁ। ସେମିତି ପ୍ରତ୍ୟେକ ଯିଏ ପିଲା ବେଳୁ ବି ଦେଖିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି, ମାଙ୍କର ସେ ଭାବ ପ୍ରୀତିରେ ବାନ୍ଧି ହେଇଯାଇଛନ୍ତି। ଆହୁରି ଅନେକ। ଆପଣଙ୍କ ନାଁ କ'ଣ?
ମୋ ନାଁ ମନୀଷା ମହାନ୍ତି। ମୁଁ ପୁରୀର ବାସିନ୍ଦା। ମୋତେ ବହୁତ ଭଲ ଲାଗେ ଆମ ପୁରୀରେ ଯେତେବେଳେ ଦଶହରା ଆସେ, ମୋତେ ବହୁତ ଭଲ ଲାଗେ। ଆମ ଲାଗି ଆହୁରି ଗୋଟେ ନୂଆ ପର୍ବ। ମାଆଙ୍କ ଆଗମନରେ ଆମ ଘରେ ଦ୍ୱାରେ ସବୁବେଳେ ପିଠା ପଣା ମଉଜ ଆମ ଲାଗି ନିଜ ନିଜ ଭିତରେ ଆମେ କିଛି ପାଳନ କରୁଛେ।
ପ୍ରକୃତରେ ମାଙ୍କର ଜହ୍ନିଖାଇଙ୍କର ଅନୁଭବ ଆପଣ ପାଇଛନ୍ତି?
ହଁ, ବହୁତ ପାଇଛି। ମାଆଙ୍କ ଆଗମନରେ ମାନେ ଆମେ ତାଙ୍କ ପାଇଁ ଯେତିକି ପ୍ରେମ ଶ୍ରଦ୍ଧା ଆମେ ଢାଳୁଛେ, ସିଏ ଆମ ପ୍ରତି ସେତିକି ପ୍ରେମ ଶ୍ରଦ୍ଧା ଢାଳୁଛନ୍ତି, ସେତିକି ଆଶୀର୍ବାଦ ଦେଉଛନ୍ତି, ମୋ ପିଲାମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ସେତିକି ମୋତେ ବହୁତ ଖୁସି ଲାଗୁଛି।
ହଉ, ସେମିତି ଆଶୀର୍ବାଦ ମାଙ୍କର ଅପେକ୍ଷା କରିଥାନ୍ତୁ। ପ୍ରକୃତରେ ଆମେ ଜହ୍ନିଖାଇ ଦୋଳମଣ୍ଡପ ସାହିର ଜହ୍ନିଖାଇଙ୍କର ପୂଜା ମଣ୍ଡପରୁ ଆମେ ଭକ୍ତଙ୍କର, ପୂଜକଙ୍କର ଏବଂ ମୂର୍ତ୍ତି ନିର୍ମାଣ କରୁଥିବା ଶିଳ୍ପୀମାନଙ୍କର ସହିତ ଭକ୍ତମାନଙ୍କର ଯେଉଁ ଅନୁଭବ, ସ୍ୱତନ୍ତ୍ର ଶ୍ରଦ୍ଧା ମାଙ୍କ ପ୍ରତି ରହିଛି, ସେଇ ଶ୍ରଦ୍ଧା ପାଇଁ ଆଜି ମା ସମସ୍ତଙ୍କୁ କଲ୍ୟାଣ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ ପ୍ରଦାନ କରିକି ମା ଏଠି ଅତ୍ୟନ୍ତ ଆନନ୍ଦ ପ୍ରଦାୟିନୀ ହିସାବରେ ମା ସମସ୍ତଙ୍କ ହୃଦୟରେ ରହିଛନ୍ତି। ଗୋଟିଏ ମଣ୍ଡପ ପରେ ଆଉ ଗୋଟିଏ ମଣ୍ଡପ ନିଶ୍ଚିତ ଭାବରେ ଆମେ ବୁଲୁଛେ। ଜହ୍ନି ମୁଣ୍ଡିଆ ଜହ୍ନି ଖାଇରୁ ଆମେ ଆଉ ଗୋଟେ ମଣ୍ଡପକୁ ଆପଣଙ୍କୁ ନେଇଯିବୁ, କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଷ୍ଟୁଡ଼ିଓକୁ ନେଇଯାଉଛୁ। ଷ୍ଟୁଡ଼ିଓରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆହୁରି ଅନେକ ମଣ୍ଡପର ଦେବୀଙ୍କ ଗୋସାଣୀଙ୍କ ସମ୍ପର୍କରେ ବିଦ୍ୱାନ ବିଜ୍ଞ ପଣ୍ଡିତମାନେ ଆପଣଙ୍କୁ ବିଭିନ୍ନ ତଥ୍ୟ ପ୍ରଦାନ କରିବେ। ତେବେ ଆସନ୍ତୁ ଆମେ ଆପଣଙ୍କୁ ଆପଣଙ୍କର ମୂଲ୍ୟବାନ ସମୟକୁ ଏବଂ ଦର୍ଶନର ଭାବକୁ ନେଇ ପହଞ୍ଚିଯିବା ଅନ୍ୟ ଏକ ମଣ୍ଡପରେ।